ପ୍ରାୟ ସମସ୍ତେ ସ୍ୱାଦିଷ୍ଟ ଖାଦ୍ୟର ସୌକିନ ହୋଇଥାନ୍ତି। ଆଉ ଅନଲାଇନ୍ ଖାଇବା ମଗେଇବା ଯେମିତି ସାଧାରଣ ସଉକରେ ପରିଣତ ହେଲାଣି, ତା ସହିତ ନୂଆ ନୂଆ ଖାଦ୍ୟକାରଙ୍କ ହାତର ଛୁଙ୍କ ଏବଂ ବିଭିନ୍ନ ଡେଲିଭରି ଆପ୍କୁ ଏକ୍ସପ୍ଲୋର କରିବା ମଜା ହିଁ ନିଆରା। ଆହୁରି ମଧ୍ୟ ଏହା ଜଣଙ୍କର ମନପସନ୍ଦ ସ୍ୱାଦିଷ୍ଟ ଖାଇବା ଚୁଟକିରେ ଘରେ ପହଞ୍ଚାଇଥାଏ। କିନ୍ତୁ ବେଳେବେଳେ ଏହାଦ୍ୱାରା ଗରାଖ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏହା ଉପରେ ଆପଣମାନେ ଅନେକ ଘଟଣା ତ ନିହାତି ଶୁଣିଥିବେ। ସେ ଯାହା ବି ହେଉ, କିନ୍ତୁ ବର୍ତ୍ତମାନ ଏଭଳି ଏକ ପରିସ୍ଥିତି ସମ୍ମୁଖୀନ ହୋଇଛି ଜଣେ ବ୍ୟକ୍ତିଙ୍କଠାରେ, ଯିଏକି ଅତି ନିକଟ ଅତୀତରେ ଜୋମାଟୋରୁ ଖାଦ୍ୟ ମଗାଇଥିଲେ ଏବଂ ଡେଲିଭରି ବୟଙ୍କ କଥା ଶୁଣି ବ୍ୟକ୍ତି ଜଣକ ସ୍ତବ୍ଧ ହୋଇ ରହିଗଲେ। ତେବେ ଆସନ୍ତୁ ଜାଣିବା ସେ ଘଟଣା ଉପରେ କିଛି କଥା। ବିନୟ ସତୀ, ଯିଏକି ଜଣେ ଉଦ୍ୟୋଗପତି ଅଟନ୍ତି, ତାଙ୍କ ଲିଙ୍କଡ ଇନ୍ ପ୍ରୋଫାଇଲରେ ସେ ସେୟାର କରି ଜଣାଇଛନ୍ତି ଏଭଳି ଏକ ସ୍କାମର। ତାଙ୍କ କହିବା ଅନୁସାରେ ବର୍ଗର କିଙ୍ଗ ରେଷ୍ଟୁରାଣ୍ଟରୁ ବର୍ଗର ମଗାଇଥିଲେ ଏବଂ ଅନଲାଇନ୍ ମାଧ୍ୟମରେ ଟଙ୍କା ମଧ୍ୟ ପୈଠ କରିଥିଲେ। ତାହାର 30ରୁ 40 ମିନିଟ୍ ଭିତରେ ଡେଲିଭରି ବୟ ଯେତେବେଳେ ଆସିଲା ଏବଂ ତାଙ୍କୁ କହିଲା କି ଏହା ପରଠାରୁ ଆପଣ ଆଉ ଅନଲାଇନ୍ ପେମେଣ୍ଟ ନ କରିବାକୁ, ସତୀ ସେତେବେଳେ ଏହା କାରଣ କ'ଣ ପଚାରିଲେ। ସେ ବୟ ଜଣକ କହିଲା କି ଆପଣ ମୋତେ ଏମିତି 200 300 ଦେଇ 1000 ଟଙ୍କାର ଖାଇବାର ମଜା ନେଇପାରିବେ। ତେବେ ଗ୍ରାହକ ଜଣକ ଅଳ୍ପ ଟଙ୍କାରେ ଖାଦ୍ୟ ନେଇଗଲେ ସତ, କିନ୍ତୁ ଜୋମାଟୋ ବୟ ଜଣକ କମ୍ପାନୀକୁ ଯାଇ କହିଥିଲେ କି ଗ୍ରାହକ ଖାଦ୍ୟ ଗ୍ରହଣ କଲେ ନାହିଁ। ତେବେ ଏଥିରେ ଜୋମାଟୋର ହିଁ କ୍ଷତି ହୋଇଥିଲା। ଆହୁରି ମଧ୍ୟ ବିନୟ ଜୋମାଟୋର ସିଇଓ ଦୀପିନ୍ଦର ଗୋଏଲକୁ ଟ୍ୟାଗ୍ କରି ଲେଖିଛନ୍ତି ଯେ ଏବେ ଆପଣ କହିବେନି ଯେ ଆପଣ ଏ ବିଷୟରେ କିଛି ଜାଣିନାହାନ୍ତି ବୋଲି, ଏବଂ ଯଦି ସବୁ ଜାଣି ଆପଣ ଏହାର ସମାଧାନ ବାହାର କରିପାରୁନାହାନ୍ତି, ତାହେଲେ ଆପଣ କର୍ମକର୍ତ୍ତାମାନେ କ'ଣ କରୁଛନ୍ତି ସେ କଥା ଜାଣନ୍ତୁ। ସେ ଏହା ବି କହିଛନ୍ତି ଯେ ଏହି ପରିସ୍ଥିତିରେ ଜଣେ ଗ୍ରାହକ ପାଖରେ ଦୁଇଟି ରାସ୍ତା ଥାଇପାରେ। ପ୍ରଥମେ ତ ସେ ଏଭଳି ଭେଟିକୁ ଗ୍ରହଣ କରିପାରେ କିମ୍ବା ଏହା ବିରୋଧରେ ସ୍ୱର ଉଠାଇପାରେ। ତେବେ ଏହାର ଉତ୍ତରରେ ଗୋୟାଲ କହିଛନ୍ତି, ଏହାଠାରୁ ସତର୍କ ରୁହ, ଏହା ମୁକୁଳିବାର ବାଟ ଖୁବ୍ ଶୀଘ୍ର ବାହାର କରାଯିବ। ବାସ୍ତବରେ ଭାରତୀୟମାନେ ଟିକେ ଟଙ୍କା ବଞ୍ଚାଇବା ପାଇଁ ଏଭଳି ସ୍କାମରେ ଖୁବ୍ ଶୀଘ୍ର ଫସିଯାଆନ୍ତି। ତେବେ ଏହି ଟିକିଏ ଟିକିଏ ଅସୁବିଧାରେ ଆପଣ କେତେ ବଡ଼ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି, ତାହା ଆପଣଙ୍କୁ ଜଣାନଥାଏ। ତେଣୁ ଏଭଳି ଠକାମିଠାରୁ ସାବଧାନ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ସ୍ୱାଧିକା ନ୍ୟୁଜ୍।